ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନକୀ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲ୍କି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜିର ଭିଡ଼ିଓରେ ତ ମୁଁ ଦେଖେଇବି, ଆପଣମାନଙ୍କୁ ଦେଖେଇବି, ତ ସେଇଟା ହେଲା କ'ଣ ଦେଖନ୍ତୁ, Ever with natural golden glow peel off mask। ଆଜି ମାସ୍କ ବିଷୟରେ କହୁଛି ଆପଣମାନଙ୍କୁ, ମୋ ଫେସ୍ରେ ଲଗେଇକି ଆପଣମାନଙ୍କୁ ଦେଖେଇବି, ଆର ଫାଇଦା କ'ଣ ସେଇଟା ବି କହିବି। ତ ୱିଥ୍ 24 ଗ୍ୟାରେଣ୍ଟି ଗ୍ଲୋ ସାଥିରେ ଏଇଟା ଦେଉଛି, naturally glowing skin, natural glowing skin, ମାନେ ଆପଣ ସ୍କିନ୍ଟାକୁ ଗୋଲ୍ଡେନ୍ ଦେଉଛି। ତ ଯଦି ହଠାତ୍ ଆପଣମାନେ କେଉଁ ପାର୍ଟି ଫଙ୍କସନ୍କୁ ଯିବା ପାଇଁ ଚାହୁଁଛନ୍ତି, ତ ଏଇଟା ବହୁତ ଭଲ କାମ ଦେବ ଆପଣଙ୍କୁ। ମାନେ ପାର୍ଲର ଯିବାକୁ ପଡ଼ିବନି, ଫେସିଆଲ୍ ହେବା ପାଇଁ ପଡ଼ିବନି। ଏଇଟା ତ ଏଇଟା ମୁଁ ଏବେ ଆପଣଙ୍କୁ ଲଗେଇକି ଦେଖେଇବି। ଆର ରେସ୍ ହେଉଛି 55, 30 ଗ୍ରାମ କାଇଁ, ମାନେ ଏଇଟା ହେଉଛି 30 ଗ୍ରାମର। ତ ଚାଲନ୍ତୁ, ଏବେ ମୁଁ ସ୍କିନ୍ ଲଗେଇକି ଦେଖୁଛି। ତ ଦେଖନ୍ତୁ, ହାତରେ ହିଁ ଏଇଟା ଲଗା ହେବ। ମନେ ରଖିବେ, ଆଖି ଆଉ ପାଟିରେ ଯେମିତି ନ ଲାଗିବ, ଆଖିରେ ଯେମିତି ନ ଲାଗିବ, ଏଇଟା ପୋଡ଼ିବ ନହେଲେ ଟିକେ। ମୁଁ ଏଇଟା ଆଗରୁ 2-4 ଥର ଟ୍ରାଏ କରିଛି। ବେଶୀ ଲଗେଇବେନି କି ପୁରା କମ୍ ଲଗେଇବେନି, ଯେମିତି ମୁହଁରେ ଲାଗିଲା ଭଳିଆ ଦେଖାଗଲା ଭଳିଆ ଲଗେଇବେ। ଦେଖନ୍ତୁ, ଏବେ ଲଗା ଚାଲିଛି ମୋର। ଆଉ ଆକୁ ଲଗେଇକି ସେ ତ କହିଛି 15 ମିନିଟ୍ ରଖିଲା ପରେ ମାସ୍କ ଭଳିଆ ବାହାରିବ, ତାକୁ କାଢ଼ିବା ପାଇଁ ସେ କହିଛି। କିନ୍ତୁ ଦେଖାଯାଉ କେତେ ମିନିଟ୍ ଏଇଟା ଶୁଖୁଛି, ଶୁଖିଲା ପର୍ଯ୍ୟନ୍ତ ଛାଡ଼ିବି ୟାକୁ ମୁହଁରେ। ତ ପ୍ରଥମେ ମୁଁ ଏଇଟା ଭୁଲି ଯାଇଛି କହିବା ପାଇଁ, ମୁହଁଟାକୁ ଧୋଇକି ଆସିବି। ଫେସ୍ ୱାଶ୍ ହଉ, ସାବୁନ ହଉ, ଯେଉଁଟା ଆପଣ ଲଗାନ୍ତି, ମୁହଁଟାକୁ ପୁରା ଫ୍ରେଶ୍ କରିକି ଧୋଇବେ, ସାବୁନରେ ହଉ କି ନହେଲେ ଫେସ୍ ୱାଶ୍ରେ ହଉ। ତାପରେ ଆସିକି ମୁହଁ ପୋଛିକି ଏଇଟା ଲଗେଇବେ। ମୁଁ ରାତିରେ ତ କଲେ ଏଇଟା ଭଲ, ମୁଁ ଏବେ ରାତିରେ ହିଁ କରୁଛି। ଯେଉଁ ଜିନିଷଟା ହେଲେ ମୁହଁରେ ଲଗେଇବା ଜିନିଷ ରାତିରେ ଯଦି କରିବେ ଅଧିକା ଗ୍ଲୋ କରିଥାଏ ଦିନ ଅପେକ୍ଷା, କାରଣ ଦିନରେ ଟିକେ କାମପତ୍ର କରିବାକୁ ପଡ଼େ, ରାତିରେ ଯେଉଁ ଶୋଇ ପଡ଼ୁଛେ ସେଥିପାଇଁ ଟିକେ ଅଧିକା ଗ୍ଲୋ କରେ। ଦେଖନ୍ତୁ, ଟିକେ ଟିକେ ଶୁଖିଗଲାଣି। ତ 30 ମିନିଟ୍ସ ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ, ଏବେ ଶୁଖି ଆସିଲାଣି ଟିକେ ଟିକେ, ତଥାପି ଅଛି ଅଠା ଅଠା, ତ ଆଉ ଟିକେ ଲାଗିବ। ଦେଖନ୍ତୁ, ଏବେ 30 ମିନିଟ୍ସ ହେଇଗଲାଣି, ଆମର ପୁରା ଶୁଖିଗଲାଣି, ଆଉ ପାଟିଟା ଫିଟେଇ ହେଉନି। ଆଉ ଆପଣମାନେ ଦେଖିପାରୁଥିବେ ଶୁଖିଗଲାଣି। ପୁରା 30 ମିନିଟ୍ସ ହେଇଗଲାଣି, ଆଉ ଏଗୁଡ଼ାକ ସବୁ ଶୁଖିଗଲାଣି। ମୁଁ ଏହାକୁ ବାହାର କରିବି, ଦେଖନ୍ତୁ। ତ ଏବେ ଦେଖନ୍ତୁ, ଏ ସାଇଡ଼ରୁ ବାହାର କରିବି, କେମିତି କେମିତି ବାହାରୁଛି।
ଦେଖନ୍ତୁ, ମାସ୍କ ଟାଇପ୍ର ଏମିତି ଶୁଖିଗଲା ପରେ ବାହାରେ। ତ ଶୁଖିଗଲା ପରେ ମାସ୍କ ଟାଇପ୍ର ବାହାରେ। କାଟୁଛି ଟିକେ ଟିକେ। ଦେଖନ୍ତୁ, ଏମିତି ମାସ୍କ ଟାଇପ୍ ମୁହଁରେ ବାହାରେ। ଦେଖନ୍ତୁ ମାସ୍କ। ତ ଆଉ ଟିକେ ଏଇଟା ଟିକେ ପତଳା ଲାଗିଛି ବୋଧେ, ଏଇଟା ଟିକେ ଅଛି। ଏଇ ଟିକେ ଅଛି ଦେଖନ୍ତୁ, ପତଳାରେ ବୋଧେ ଲାଗିଛି କ'ଣ, ଏଇ ଟିକେ ନାଗ ଅଛି। ତ ଆପଣମାନେ ଦେଖିପାରୁଥିବେ, ମୁହଁଟା ତ ଗ୍ଲେଜ୍ ଟିକେ ଆସିଲା ଯାହାହେଲେ। ତ ଏବେ କ'ଣ କରିବି ନା, ଟିକେ ପତଳା ପତଳା ଲାଗିଥିଲା ବାହାରୁଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଯାହାହେଲେ କିଛି ମାତ୍ରାରେ ଗ୍ଲୋ କରୁଛି। ଏମିତି ପୁରା ଗ୍ଲୋ କରୁନି, କିଛି ମାତ୍ରାରେ ଗ୍ଲୋ କରୁଛି। ଯଦି ହଠାତ୍ ପାର୍ଟି ଫଙ୍କସନ୍ ଯିବା ପାଇଁ ତ ଏଇଟା ହିଁ ବେଷ୍ଟ ଜିନିଷଟା। ତ ମୁଁ ଏବେ କ'ଣ କରିବି, ମୁହଁଟାକୁ ଟିକେ ଧୋଇଦେବି, କାରଣ ଆପଣ ଲଗେଇବା ଆଗରୁ ମୁହଁଟାକୁ ଧୋଇକି ଆସିବେ। ପୁଣି ଏବେ ଖାଲି ପାଣିରେ, ଏବେ ଆଉ କିଛି ମାନେ ଫେସ୍ ୱାଶ୍ କି ସାବୁନ ଲଗେଇବିନି, ଖାଲି ପାଣିରେ। ତ ଖାଲି ପାଣିରେ ଧୋଇଦେବି ଯାଉଛି, ଧୋଇକି ଆସେ, କଥା ହେଉଛି। ତ ଫାଇନାଲି ମୁହଁ ଧୋଇକି ମୁଁ ଏବେ ଆସିଲି ଆଉ ଥରେ। ଦେଖନ୍ତୁ, ଶୀତରେ ପୁଣି ମୁହଁ ଧୋଇବା କେତେ ଥଣ୍ଡା ଲାଗୁଛି। ତ ଦେଖନ୍ତୁ, ମୁହଁ ଏବେ ଗ୍ଲେଜ୍ ମୋର କରୁଥିବ ନିହାତି ଭାବରେ, ଆପଣମାନେ ନିଜ ଆଖିରେ ବି ଦେଖିପାରୁଥିବେ। ଆଉ ମୁଁ ଏଇଟା କାହିଁକି ସେୟାର କରିବା ପାଇଁ ଚାହିଁଲି, କାରଣ ଏଇଟା ମୁଁ ମୋର ବ୍ଲଗ୍ସ ବନେଇବା ଆଗରୁ ମୁଁ ଏଇଟା ବହୁତ ଥର ଟ୍ରାଏ କରିଛି, 4 ଥର ଟ୍ରାଏ କରିଛି। ତ ମୋତେ ବହୁତ କାମ ଦେଇ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ଏଇଟା ସେୟାର କରିଦେବି, ତ ଆପଣମାନେ ବି କିଛି ଫାଇଦା ଆର ଉଠେଇବେ ବୋଲି, ତ ସେଇଥିପାଇଁ ମୁଁ ଏଇଟା ସେୟାର କଲି। ଆଗରୁ ଦେଖିଥିଲେ, ପୁଣି ଏବେ ଦେଖୁଛନ୍ତି ମୋର ମାନେ ସେଇ ଫେସ୍ ଟୁ ଫେସ୍ଟା କେତେ ଗ୍ଲୋ କରୁଛି। ତ ଆପଣମାନେ ଏଇ ପ୍ରଡ଼କ୍ଟଟି ଲଗାନ୍ତୁ, ଦେଖିବେ ଅଧିକା ପଇସା ଖର୍ଚ୍ଚ ହେବନି, କିନ୍ତୁ ମୁହଁ ବହୁତ ଗ୍ଲେଜ୍ କରିବ। ତ ଯଦି ଗୋଟେ ପାର୍ଟି ଫଙ୍କସନ୍କୁ ଯିବେ, ଏଇଟା ବହୁତ ଭଲ କାମ ଦିଏ, କମ୍ ସମୟରେ ହେଇଯାଏ। ତ ମୋ ମାସ୍କ ଲଗାଟା ଆପଣମାନଙ୍କୁ କେମିତି ଲାଗିଲା, ଆଉ ଘରେ ଟ୍ରାଏ କରିକି ଲଗେଇ କରନ୍ତୁ, ଦେଖିବେ ଯଦି ଆର ଫାଇଦା ଦେଉଛି ତ ବାରମ୍ବାର ଲଗାନ୍ତୁ। ଆଉ କ'ଣ ଲଗେଇଲା ପରେ କ'ଣ ଫରକ ଦେଉଛି ସେଇଟା ମୋତେ କମେଣ୍ଟ ନିଶ୍ଚିତ ଭାବରେ ଜଣାଇବେ। ବେଶୀ ଟଙ୍କାର ମୂଲ୍ୟ ନୁହେଁ, ଯେକୌଣସି କସ୍ମେଟିକ୍ ଦୋକାନକୁ ଯିବେ ଏଇଟା ମିଳିଯିବ। ତ ଆଜି ପାଇଁ ତ ଭିଡ଼ିଓ ରଖିଦେଉଛି ଏତିକିରେ। ନେକ୍ସଟ ଭିଡ଼ିଓରେ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ବାଏ ବାଏ।